ରୋଡ଼ରେ ଜାଗମରାର ଗୋଟେ ନୂଆ ଖାଉ ଗଳି ଓପନିଂ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ହେଲା ଜାଗମରା ରୋଡ଼, ରାଓ ଫିଟନେସ୍ ଗୋଟେ ଇଏ ଅଛି, ଜିମ୍ ଅଛି। ରାଓ ଫିଟନେସ୍ ଜିମ୍ ଆଗକୁ ଅଛି ନୂଆ ଖାଉ ଗଳି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଇଏ ହେଲା ଆମର ଏମିତି ଅଛି ଫୋନ୍ଟା, ଦେଖିପାରୁଥିବେ କେତେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଆମର ପ୍ଲାଷ୍ଟିକ୍ ବଜାର ଲେଖା ହେଇଛି। ତାରି ଅପୋଜିଟ୍ରେ ଆମର ମାନେ ନୂଆ ଖାଉଗଳିଟେ ହେଇଛି। ଯଦି ଆସିବେ, ମାନେ ଲୋକେସନ୍ ହେଲା ପ୍ଲାଷ୍ଟିକ୍ ବଜାର, ତା ଅପୋଜିଟ୍ରେ ନୂଆ ଖାଉଗଳି ହେଇଛି। ଆସିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀମାନଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବର୍ତ୍ତମାନ ବି ଅଛି ଆମର ଜାଗମରା ରୋଡ଼ରେ। ଜାଗମରା ଗୋଟେ ନୂଆ ଖାଉ ଗଳି ଓପନିଂ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ହେଲା ଜାଗମରା ରୋଡ଼, ରାଓ ଫିଟନେସ୍ ଗୋଟେ ଇଏ ଅଛି, ଜିମ୍ ଅଛି। ରାଓ ଫିଟନେସ୍ ଜିମ୍ ଆଗକୁ ଅଛି ନୂଆ ଖାଉ ଗଳି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଇଏ ହେଲା ଆମର ଜାଗମରା ରୋଡ଼, ନ୍ୟୁ ଏୟାରପୋର୍ଟ ରୋଡ଼ ସାଇଡ଼୍ରେ। ଦେଖିପାରୁଥିବେ, ପ୍ରଥମ ଗୋଟେ ଇଏ ଥିଲା ଆମର ପୁରୁଣା ଖାଉଗଳି ଥିଲା। ଏଇଟା ହେଲା ପୁରୁଣା ଖାଉଗଳି, ଏବେ ଗୋଟେ ନୂଆ ବିଏମସିର ହେଇଛି। ଚାଲନ୍ତୁ ଦେଖିବା, ଦେଖିକି ଆସିବା କେମିତି କ'ଣ ଗହଳି ହେଉଛି। ଆପଣଙ୍କର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆମର ଜାଗମରା ରୋଡ଼। ଦେଖିପାରୁଥିବେ, ଗୋଟେ ମଦ କାଉଣ୍ଟର ଅଛି। ଇଏ ହେଲା ମଦ କାଉଣ୍ଟର। ସେଲୁନ୍ ଗୋଟେ ଦୋକାନ ଅଛି। ଆମ୍ପିୟର ଗୋଟେ ବାଇକ୍ ମାନେ ସ୍କୁଟି ସୋରୁମ୍ ଅଛି। ଜଷ୍ଟ 50 ମିଟର ଆଗକୁ ନୂଆ ଖାଉ ଗଳି ଓପନିଂ ହେଇଛି। ମୁଁ ଫାଇନାଲି ପହଞ୍ଚିଗଲି ନୂଆ ଖାଉଗଳି ପାଖରେ। ଦେଖିପାରୁଥିବେ, ଗହଳି ବହୁତ ଅଛି। ଏମିତି ଅଛି ଫୋନ୍ଟା, ଦେଖିପାରୁଥିବେ କେତେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ଖୋଲା ହେଇଗଲାଣି ନା? ଓପନିଂ କେବେ ହେଲା?
କହିପାରିବିନି ସାର୍, ଓପନିଂ କେବେ ହେଲା, ମୁଁ ସେତେବେଳେ ନଥିଲି।
ଦେଖିପାରୁଥିବେ, ଏଠି ଗୋଟେ ଫାଷ୍ଟଫୁଡ଼ ଅଛି ପ୍ରଥମରୁ। ସାମ୍ନାରେ ଅଛି ପ୍ଲାଷ୍ଟିକ୍ ବଜାର, ତା ଅପୋଜିଟ୍ରେ ଅଛି ଆମର ଖାଉ ଗଳି।
ମାନେ ଖାଉଗଳି ଟାଇପର। ଦେଖିପାରୁଥିବେ କେତେ ଲୋକ ବସିକି ଖାଉଛନ୍ତି। ଏକ ସାଇଡ଼ରେ ଦୋକାନ ଅଛି, ସେକଡ଼ ସାଇଡ଼ରେ ଦୋକାନ ଅଛି। କେବଳ ନନଭେଜ୍, ଭେଜ୍ ବି ଅଛି। ଆଉ ଗୋଟେ ଜାଗାରେ ତ ମୁଁ ଛିଡ଼ା ହେଇପାରିଲିନି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଏଇ ଟାଇପର ଦୃଶ୍ୟଟା ଅଛି ଖାଉଗଳିର। ଏଟା ଗ୍ରୀନ୍ ଚାଇନା ଗୋଟେ ଅଛି, ଲୋକଟେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ବହୁତ ଲୋକ ଗହଳି ବି ହେଉଛନ୍ତି। ନୂଆ ନୂଆ ଏବେ ଓପନିଂ ହେଇଛି। ଫାଷ୍ଟଫୁଡ଼ର ଭଲ ଡିଜାଇନ ବି ଅଛି। ଦେଖିଥିବେ କୋଉ ଟାଇପର ଚେୟାର ଟେବୁଲ ପଡ଼ିଛି। ପୁରା ରେଷ୍ଟୁରାଣ୍ଟ ମଡେଲରେ କରାଯାଇଛି। ଏଠି ସବୁ ଗୁଡ଼ାଏ ସ୍କୁଟି, ବାଇକ୍, କାର ବାହାରେ ରହୁଛି, କିନ୍ତୁ ଭିତରେ ସ୍କୁଟି, ବାଇକ୍ ହେରିକା ରଖିବା ପାଇଁ ସୁବିଧା ଅଛି। ସିକ୍ୟୁରିଟି ଆଭେଲେବୁଲ ଅଛି। ଏକରେ ପାଣି ଦେଖୁଛ କେମିତି ଲାଇଟ୍ ଝରୁଛି। ଏକର ସାଇଡ଼ରେ ଆପଣ ଦେଖେଇଥିଲି, ଏଇଭଳିଆ ଦୃଶ୍ୟ ଅଛି ଫାଷ୍ଟଫୁଡ଼, ଦେଖିପାରୁଥିବେ। ଯେଉଁ ଭାଇ ଆସିଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରିଲେ, ମୁଁ ଆପଣଙ୍କୁ ଦେଖେଇଲି ଆମର ଜାଗମରା ରୋଡ଼ରେ ନୂଆ ଯେଉଁ ହେଇଛି ଖାଉଗଳି। ଯଦି ଆପଣଙ୍କୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରି ସେୟାର କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ରହିଲି ଏତିକି, କାଲି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।